ଯେ ସମର ଭ୍ୟାକେସନରେ ପିଲାମାନେ ୱିକ୍ ଅନୁସାରେ ତାଙ୍କର ଆସାଇନମେଣ୍ଟ କେମିତି ରହିବ, ଯେମିତିକି ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଏମିତି ଧରିକି ଆମର ଛୁଟି ପର ପର୍ଯ୍ୟନ୍ତ ମାନେ ପର୍ଯ୍ୟନ୍ତ ଆମେ ତାଙ୍କର ଆସାଇନମେଣ୍ଟ ସିଟ୍ ଗୁଡ଼ାକ ସେମିତି ଭାଗ କରିକି ରଖିଛୁ। ଏବଂ ସେଇ ଅନୁସାରେ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଆମେ ଏଗୁଡ଼ାକ ଡାଇରେକ୍ଟ ହେଡ଼ମାଷ୍ଟର୍ସ ମାନଙ୍କ ପାଖକୁ ଏଇଟା ପହଞ୍ଚିଗଲାଣି, ଯାହାଫଳରେ କି ସେମାନେ ପିଲାମାନଙ୍କୁ ଏଇ ସିଟ୍ର ହାର୍ଡ଼ କପି ଗୁଡ଼ାକ ବି, ଆସାଇନମେଣ୍ଟ ସିଟ୍ର ହାର୍ଡ଼ କପି ଦେଇଛନ୍ତି। ଏବଂ ବିଶେଷ କରି ଯେଉଁଠି ବାପା ମା ମାନଙ୍କର ବିଶେଷ ସହାୟତା ପାଇଁ ମଧ୍ୟ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଏଇଟା ପ୍ରଥମ ଥର ପାଇଁ ନୁହେଁ, 3 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ସମର ଭ୍ୟାକେସନରେ କେମିତି ପିଲାମାନେ ପାଠ ସହିତ ଜଡ଼ିତ ରହିବେ, ସେଇ ଉଦ୍ଦେଶ୍ୟ ରଖି ଆମର ବହୁତ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ରହିଛି। ସମର ଭ୍ୟାକେସନରେ ଯେଉଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ହିସାବରେ ଆମେ ଶିଶୁ ବାଟିକାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆମେ କିଛି ଆସାଇନମେଣ୍ଟ ସିଟ୍ସ ମଧ୍ୟ କରିଛୁ। ଏବଂ ଏଇ ଚିଠିରେ ଆପଣମାନେ ଯେଉଁଟା କହୁଛନ୍ତି, ଆମେ କମ୍ୟୁନିକେଟ୍ ଅଲରେଡ଼ି ସବୁ ଜିଲ୍ଲାକୁ କରିସାରିଛୁ ଯେ ସମର ଭ୍ୟାକେସନରେ ପିଲାମାନେ ୱିକ୍ ଅନୁସାରେ ତାଙ୍କର ଆସାଇନମେଣ୍ଟ କେମିତି ରହିବ, ଯେମିତିକି ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଏମିତି ଧରିକି ଆମର ଛୁଟି ପର ପର୍ଯ୍ୟନ୍ତ ମାନେ ପର୍ଯ୍ୟନ୍ତ ଆମେ ତାଙ୍କର ଆସାଇନମେଣ୍ଟ ସିଟ୍ ଗୁଡ଼ାକ ସେମିତି ଭାଗ କରିକି ରଖିଛୁ। ଏବଂ ସେଇ ଅନୁସାରେ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଆମେ ଏଗୁଡ଼ାକ ଡାଇରେକ୍ଟ ହେଡ଼ମାଷ୍ଟର୍ସ ମାନଙ୍କ ପାଖକୁ ଏଇଟା ପହଞ୍ଚିଗଲାଣି, ଯାହାଫଳରେ କି ସେମାନେ ପିଲାମାନଙ୍କୁ ଏଇ ସିଟ୍ର ହାର୍ଡ଼ କପି ଗୁଡ଼ାକ ବି, ଆସାଇନମେଣ୍ଟ ସିଟ୍ର ହାର୍ଡ଼ କପି ଦେଇଛନ୍ତି। ଏବଂ ବିଶେଷ କରି ଯେଉଁଠି ବାପା ମା ମାନଙ୍କର ବିଶେଷ ସହାୟତା ପାଇଁ ମଧ୍ୟ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଏବଂ ସେଟା କିଛି ଭିଡ଼ିଓ କଣ୍ଟେଣ୍ଟସ୍ ଆଉ ଏଇ ଆସାଇନମେଣ୍ଟ ବିଷୟରେ ବି ଅଡ଼ିଓ ଭିଡ଼ିଓ କଣ୍ଟେଣ୍ଟସ୍ କିଛି ବି ସେୟାର କରାଯିବ, ଯେଉଁଟାକି ଆମ 316ଟି ପଏଣ୍ଟ, ଯେମିତିକି 314ଟି ବ୍ଲକ ଏବଂ 2ଟି ବିଏମ୍ସି ଆଉ ସିଏମ୍ସି, ୟାକୁ ନେଇକି 316ଟି ପଏଣ୍ଟରେ ଆମର ଚାଟବୋଟ୍ ଯେଉଁଟା ହ୍ୱାଟ୍ସଆପ୍ ଗ୍ରୁପରେ ତିଆରି କରିଛନ୍ତି, ତା ମାଧ୍ୟମରେ ଆମର ଏଆଇ ଏନେବଲ୍ଡ ଏଇଟା ରହିଛି, ଯାହାଫଳରେ କି ସିଧାସଳଖ ଭାବରେ ଯେତିକି ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଡ଼ିତ ଥିବା ସମସ୍ତ ପିତାମାତାଙ୍କ ମୋବାଇଲ ନମ୍ବରକୁ ଏଗୁଡ଼ା ସିଧାସଳଖ ଭାବରେ ଷ୍ଟେଟ୍ରୁ, ରାଜ୍ୟ ସ୍ତରରୁ ଏଇଟା ପହଞ୍ଚି ପାରିବ। ଏବଂ ପିଲାମାନେ ଆସାଇନମେଣ୍ଟ ଅନୁସାରେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଏଇଟାକୁ କନସର୍ନ ବିଦ୍ୟାଳୟର ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯେଉଁ ପିଲାମାନଙ୍କ ପାଖରେ ଏଇଟା ପହଞ୍ଚି ପାରୁନି ବା ଯେଉଁ ପିଲା ରେସ୍ପଣ୍ଡ କରୁନାହାନ୍ତି, ସେମାନଙ୍କ ପାଖରେ ସେମିତି ଯେମିତି ଫିଜିକାଲି ସେମାନେ ଯାଇକି ପହଞ୍ଚି ପାରିବେ। କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀମାନେ ଖରା ଛୁଟିରେ ପୁରା ବିଦ୍ୟାଳୟ ବନ୍ଦ ହେଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରୋଟେସନ ବେସିସ୍ରେ ସେମାନେ ରୋଷ୍ଟର ଡ୍ୟୁଟି କରନ୍ତି। ଏବଂ ବିଶେଷ କରି ସମର ଲର୍ଣ୍ଣିଂ ପ୍ରୋଗ୍ରାମକୁ ତଦାରଖ କରିବା ପାଇଁକି ବିଦ୍ୟାଳୟ ସ୍ତରରେ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପ୍ରତି ପିଲାଙ୍କ ପାଖରେ ସେମାନେ ଯେମିତି ଯେଉଁ ପିଲାମାନେ କନେକ୍ସନ ମାନେ ଆମର ରହୁନାହାନ୍ତି, ଏ ପ୍ରୋଗ୍ରାମ ସହିତ ଜଡ଼ିତ ରହୁନାହାନ୍ତି, ତାଙ୍କ ଯୋଗାଯୋଗରେ କେମିତି ରହିବେ ଏବଂ ତାଙ୍କୁ ପିତାମାତାଙ୍କୁ ପିଲାମାନଙ୍କୁ ସେମାନେ ଗାଇଡ୍ କରିପାରିବେ।
ଏହାର ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି?
ଏହାର ଉଦ୍ଦେଶ୍ୟ ରହୁଛି ଯେ ଯେମିତିକି ଆମର ଆଗୁଆ ବି ଖରା ଛୁଟିର ଆପଣମାନେ ଦେଖୁଛନ୍ତି କି ଖରା ପାଇଁକି ଆମର ଛୁଟି ରହିଯାଉଛି, ପିଲାମାନେ ଯେମିତିକି ସମର ଭ୍ୟାକେସନ ଗୋଟେ ବହୁତ ଲଙ୍ଗ ପିରିୟଡ଼ ତାଙ୍କମାନଙ୍କ ପାଇଁ, ପାଖାପାଖି 2 ମାସରୁ ଅଧିକା। ପିଲାମାନେ ପାଠରୁ ଯଦି ସେମାନଙ୍କର ଲିଙ୍କ ରହିବନି, ତାହେଲେ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମର ଭ୍ୟାକେସନ ପରେ ସେମାନେ କିଛି ଯେମିତିକି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏଇଟା ନୁହେଁ ଯେ ସେମାନେ ସମର ଭ୍ୟାକେସନକୁ ଏନ୍ଜୟ କରିବେନି। ସମର ଭ୍ୟାକେସନ ସହିତ ଏଇଟା ବହୁତ କମ୍ ପରିମାଣରେ ଆମେ ପାଠ ସହିତ ଜଡ଼ିତ ରଖିବା ପାଇଁକି, କଣ୍ଟିନ୍ୟୁଟି ପାଇଁକି, ଲର୍ଣ୍ଣିଂ ପ୍ରୋସେସଟା ଯେମିତି ଡିସକଣ୍ଟିନ୍ୟୁ ନ ହୁଏ, ସେଇ ଦିଗରେ ଗୋଟେ ବହୁତ ସୁନ୍ଦର ପ୍ରୟାସ କରାଯାଉଛି। ଆମେ ଆଶା ରଖୁଛୁ ଯେ ବିଗତ ବର୍ଷ ମାନଙ୍କରେ ଆମେ ଭଲ ଫିଡ଼ବ୍ୟାକ୍ ପାଇଥିଲୁ, ଏଥର ବି ଆମେ ଟିକେ ଆଉ ଟିକେ ଆଡ଼ିସନାଲ ପଏଣ୍ଟସରେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଏଇ ଦିଗରେ ସୁଯୋଗ ଦେଇଛୁ। ଆମେ ଭାବୁଛୁ ପିଲାମାନଙ୍କର ଶୈକ୍ଷିକ କ୍ଷେତ୍ରରେ ଏଇଟା ସେମାନଙ୍କର ବହୁତ ଉନ୍ନତି ହେଇପାରିବ।
ମ୍ୟାଡ଼ାମ୍, ତାଙ୍କର ଯେଉଁ କୋର୍ସ ଛୁଟି ଯଦି ହେଇଯାଉଛି, କୋର୍ସ ଯେହେତୁ ପୁରା କଂପ୍ଲିଟ୍ ହେବ କି ନ ହେବ, ତାକୁ ବି କିଛି ନା କୋର୍ସ କଂପ୍ଲିଟ୍ ପାଇଁ ବି
ଏଇଟା ସହଯୋଗ କରିବ, କାହିଁକି ନା ଆମର ଯୋଉଟା କି ଲିଙ୍କ କନସେପ୍ଟ ଥାଏ, ପିଲାମାନଙ୍କର ପରବର୍ତ୍ତୀ ଯୋଉ ଅଧ୍ୟାୟରେ ପାଠ ପଢ଼ାଯିବ, ସେଇଟାକୁ ଚାପ୍ଟରକୁ ଆମେ ଲିଙ୍କ କରିକି, ତାଙ୍କର ଅଧ୍ୟାୟ ଗୁଡ଼ିକୁ ଲିଙ୍କ କରିକି ପ୍ରତ୍ୟେକ ବିଷୟରେ ଯୋଉଟା ମେଜର ବିଷୟର ଆମେ ଦେଇଛୁ, ଯାହାଫଳରେ କି ମାନେ ଛୁଟି ଖୋଲିଲା ପରେ ଆମର ସିଲାବସ୍ ଗୁଡ଼ାକ କେମିତି ଠିକ୍ ଭାବରେ ସମୟ ସୀମା ଭିତରେ ହେଇପାରିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଜ ଅନୁଭବ କରିବେ ଯଦି ପିଲାଙ୍କର ସେଇ ଲିଙ୍କ ମାନେ ସେ ପାଠ ବିଷୟରେ ସେମାନଙ୍କର ପୂର୍ବ ଜ୍ଞାନ ଗୁଡ଼ାକ ଅଛି, ସେଇ ପୂର୍ବ ଜ୍ଞାନକୁ ନେଇକି ବେସ୍ କରିକି ଆମେ ସମର ଭ୍ୟାକେସନର ଆସାଇନମେଣ୍ଟ ଗୁଡ଼ାକ କରିଛୁ, ଯାହାଫଳରେ କି ବହୁତ ପିଲାମାନଙ୍କ ପାଇଁ ସହଜ ସାଧ୍ୟ ହେବ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଜବୋଧ ମାନେ ସହଜ
କୋର୍ସ କଂପ୍ଲିଟ୍ ବି
ଲାଗିବ ତାଙ୍କୁ, ସେମାନେ କୋର୍ସ କଂପ୍ଲିଟ୍ କରିପାରିବେ।